ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଓଡ଼ିଶା ଓ ଜିଲ୍ଲା ପ୍ରଶାସନ ବାଲେଶ୍ୱରର ମିଳିତ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ସରକାରୀ ଯୋଜନା ସଚେତନତା କାର୍ଯ୍ୟକ୍ରମ ଏବଂ ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ ପ୍ରଶିକ୍ଷଣ ଶିବିର ସିମୁଳିଆ ବ୍ଲକ ମାର୍କଣା ପଞ୍ଚାୟତର କୁଣିଆରୀ ଗ୍ରାମରେ ଥିବା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ବିଭିନ୍ନ ସରକାରୀ ବ୍ଲକ ଓ ପଞ୍ଚାୟତ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ସଚେତନ କରାଇ ଲୋକଙ୍କ ନିକଟରେ ପହଞ୍ଚାଇବା ଏହାର ମୁଖ୍ୟ ଲକ୍ଷ୍ୟ ବୋଲି ସିମୁଳିଆ ତହସିଲର ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଂଯୋଜକ ଅପୂର୍ବ ରଞ୍ଜନ ରାୟ ଏହି ଶିବିରରେ ପ୍ରକାଶ କରିଥିଲେ। ତେବେ ପ୍ରକାଶ ଥାଉ କି, ଏହି ଆଇନ 2012 ମସିହାରେ ଆରମ୍ଭ ହୋଇ 2013 ମସିହାରେ କାର୍ଯ୍ୟକ୍ଷମ ହୋଇଥିଲେ ବି ଅଦ୍ୟାବଧି ଆଖି ଦୃଶିଆ ଅଭିଯୋଗ ହୋଇପାରିନାହିଁ। ଏହି ଶିବିରରେ ବ୍ଲକ ଜିପିଓ ମୃତ୍ୟୁଞ୍ଜୟ ନାୟକ, ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ସୋନାଲି ପତି, କୃଷି ବିଭାଗର ବ୍ଲକ କୃଷି ଅଧିକାରୀ ବିଶ୍ୱଜିତ ପଣ୍ଡା, ସହକାରୀ ମତ୍ସ୍ୟ ଅଧିକାରୀ ସ୍ୱୟଂପ୍ରଭା ବଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସରକାରଙ୍କ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଶିବିରରେ ହାତଗଣତି ଅଧିକାରୀ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ରଞ୍ଜନ କୁମାର ବେହେରା, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକଙ୍କ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ହେଉଛି ସରକାରୀ ଯୋଜନା ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ରେସ୍ପେକ୍ଟେଡ଼ ଯେଉଁ PRI members ମାନେ ଅଛନ୍ତି, ତାଙ୍କ ଯୋଗେ ଲୋକଙ୍କ ପାଖରେ ପହଞ୍ଚୁ। ଏଇଟା ଆମର ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ପ୍ରୟାସ। ଏବଂ ଏଇ ଯେଉଁ ସାଧାରଣ ବିଭାଗ ଯେଉଁ ଆମର ଅଛି, GA department ବା ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ଏବଂ CMGI, ତାର ମିଳିତ ଆନୁକୂଲ୍ୟରେ ପ୍ରତ୍ୟେକ ବ୍ଲକ ସ୍ତରରେ ବର୍ତ୍ତମାନ ଏ ଯୋଜନାଟା ଚାଲିଛି ଯେ ସରକାରଙ୍କର ସମସ୍ତ ଯୋଜନା ଲୋକାଭିମୁଖୀ ହେଉ। ଏବଂ ସେଥିପାଇଁ ଆମେ ଯେଉଁ ରିପ୍ରେଜେଣ୍ଟେଟିଭ୍ ବା ପିପୁଲ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, PRI members, ତାଙ୍କ ଦ୍ୱାରା ସେଇଟା ସମସ୍ତଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ। ତା ଦ୍ୱାରା ସମସ୍ତ ଲୋକ ଉପକୃତ ହୁଅନ୍ତୁ, କାରଣ ବହୁତ ଯୋଜନା ସରକାରଙ୍କର ବିଭିନ୍ନ ବିଭାଗରେ ଅଛି ଯେଉଁଟା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁକରି ଏଇଟା କରାଯାଉଛି। ଏବଂ ORTPSA ଗୋଟେ ଆକ୍ଟ ଅଛି ସରକାରଙ୍କର, Right to Public Service Act, ଯାହାଦ୍ୱାରା କୌଣସି ଯୋଜନା ବା କୌଣସି ସର୍ଭିସ୍ ଯେଉଁ ସରକାରଙ୍କର ରହୁଛି, ଯଦି ସମୟ ସୀମା ଭିତରେ ଅଫିସରମାନେ ସେଇ ସର୍ଭିସକୁ ସାଧାରଣ ଲୋକ ପାଖକୁ ନ ଦିଅନ୍ତି ବା କମନ୍ ସିଟିଜନ୍ ସେଇ ସର୍ଭିସଟା ଆଭେଲ୍ ନ କରେ, ତାହେଲେ ତା ଦେହରେ ଯେଉଁ ଦଣ୍ଡବିଧାନ ବ୍ୟବସ୍ଥା ଅଛି, ସେଇଟା ବି ଲୋକଙ୍କ ପାଖରେ ପହଞ୍ଚାଇବାଟା ଆବଶ୍ୟକ ଅଛି। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।